ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ପରମାତ୍ମା ନମ। ଆଜି ପବିତ୍ର ବିଜୟା ଦଶମୀରେ ଆମେ ସମସ୍ତ ଅସତ୍ୟର ବିନାଶ ହେଉ, ସତ୍ୟର ଜୟ ହେଉ, ଏକଥା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ଅନେକ ସମୟରେ ଏଇ ଯେଉଁ ପୌରାଣିକ ବିଚାରଧାରା ପରେ ପରେ ସମାଜରେ ଅନେକ ବିଭ୍ରାନ୍ତି ହେଲା। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଜି ଦଶହରାରେ ରାବଣ ପୋଡ଼ି ହେଉଛି, କିନ୍ତୁ ବାଲ୍ମୀକି ରାମାୟଣରେ କେବେ ଲେଖାଯାଇନି ଆଜି ରାବଣର ମୃତ୍ୟୁ ହେଇଥିଲା ବୋଲି। ରାବଣର ମୃତ୍ୟୁ ହେଇଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀରେ। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀରେ ହେଇଥିଲା। ଏବେ ବର୍ତ୍ତମାନ ବାଲ୍ମୀକି ରାମାୟଣରେ ସ୍ପଷ୍ଟ ଲେଖା ହେଇଛି, ଏହି ସମୟରେ ସୈନ୍ୟସଜ୍ଜା କରିକି ଆକ୍ରମଣ କରିବାକୁ ଗଲେ। ପରବର୍ତ୍ତୀ କ୍ଷେତ୍ରରେ ରାମଚରିତ ଅନ୍ୟାନ୍ୟ ବିଭିନ୍ନ ରାମାୟଣ ମାନଙ୍କରେ ବର୍ଣ୍ଣନା କରାଗଲା ରାବଣକୁ ଏହି ସମୟରେ ହତ୍ୟା କଲେ। ଏଥିପାଇଁ କ'ଣ କଲେ? ଗୋଟେ ପୁରାଣ ତିଆରି ହେଲା, ଚଣ୍ଡୀ ପୁରାଣ। ସେଥିରେ ଲେଖା ହେଲା ଅସମୟରେ ଚଣ୍ଡୀଙ୍କୁ ଆବାହନ କରାଗଲା, 108 ପଦ୍ମ ହେଲା ନାହିଁ, 107 ହେଲା, ନିଜ ଆଖିକି ଖୋଳିକି ରାମଚନ୍ଦ୍ର ଦେଲେ, କାହିଁକିନା ତାଙ୍କୁ ପଦ୍ମଲୋଚନ ବୋଲି କହନ୍ତି। ମାନେ କେଡ଼େ ଗୋଟେ ତିଆରି ହେଲା ସମାଜରେ। ଇ ମୋଟ କଥା ହେଲା ଇତ୍ଥମ ଯଦା ଯଦା ବାଧା ଚଣ୍ଡୀରେ ଲେଖା ହେଲା, ଏଇଭଳି ବାଧା ଉତ୍ପନ୍ନ ହେଲେ ଅସମୟରେ ଦୁର୍ଗା ସୃଷ୍ଟି ହେଇ ରାବଣକୁ ନିଧନ କଲେ। କିନ୍ତୁ ବାଲ୍ମୀକି ରାମାୟଣରେ ସ୍ପଷ୍ଟ ଲେଖା ହେଇଛି ରାବଣ ବଧ ଏହି ସମୟରେ ହେଇନାହିଁ। ଏଥିପାଇଁ ଅମର ସ୍ୱାମୀ ଗାଜିଆବାଦରେ ଲେଖିଛନ୍ତି କ୍ୟା ରାବଣ ବଧ ବିଜୟା ଦଶମୀ ପର ହୁଆ ଥା, ପାଖାପାଖି 100 ପୃଷ୍ଠାରେ ଗୋଟେ ବହି। ଆଜି ପର୍ଯ୍ୟନ୍ତ କୌଣସି ବିଦ୍ୱାନ ମାନେ ବାଲ୍ମୀକି ରାମାୟଣରେ କଥା ସ୍ଥିର କରିପାରିନାହାନ୍ତି। କହିବେ ହୃଦୟ ସମାଜରେ ବହୁତ କଥା ହେଇଯାଇଛି ତାକୁ ବର୍ତ୍ତମାନ। ଆଚ୍ଛା, ଏଇଟା ଦୀର୍ଘ ଦିନ ଯେହେତୁ ଚାଲିଛି, ତମେ କହିଲେ ଲୋକେ କ'ଣ ବର୍ତ୍ତମାନ କହିବେ? ଆମକୁ ସମାଲୋଚନା କରୁଛ, ଆମକୁ ଭୁଲ କହୁଛ, ତମେ ଆମକୁ ମାନେ ବିରୋଧ କରୁଛ। ଏଇଟା ବିରୋଧ ନୁହେଁ, ଗୋଟେ ସତ୍ୟକୁ ପ୍ରଚାର କରିବାର କଥା। ଏଥିରେ ବିରୋଧ କ'ଣ? ଯେଉଁମାନେ କହୁଛନ୍ତି ସେମାନେ ଉଭୟଟାକୁ ପଢ଼ିବା ଦରକାର। ବାଲ୍ମୀକି ରାମାୟଣଟା ପ୍ରାମାଣିକ ନା ରାମଚରିତ ମାନସ ପ୍ରାମାଣିକ କି ଦାଣ୍ଡି ରାମାୟଣ, ଏସବୁ ପରବର୍ତ୍ତୀ କ୍ଷେତ୍ରରେ ଲେଖା ହେଇଛି। ବାଲ୍ମୀକି ରାମାୟଣ ହେଉଛି ପ୍ରାମାଣିକ ପ୍ରମାଣ, କାହିଁକିନା ରାମଚନ୍ଦ୍ରଙ୍କ ସହିତ ସେ ଥିଲେ, ବାଲ୍ମୀକି ତାଙ୍କର ଗୁରୁ ଥିଲେ, ତାଙ୍କ ଆଶ୍ରମରେ ତାଙ୍କ ଲବକୁଶ ଥିଲେ, ତାଙ୍କୁ ସବୁ କଥା ବର୍ଣ୍ଣନା କରିଥିଲେ। ଏଇଟା ତାଙ୍କର ମାନେ ତାଙ୍କର ଉପସ୍ଥିତିରେ କଥା ହେଇଛି। ଏହାର ମୂଳ କାରଣ ହେଉଛି ସମାଜରେ ଚାରିଟି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟି ବର୍ଣ୍ଣ। ଚାରିଟି ବର୍ଣ୍ଣ ପାଇଁ ଚାରିଟି ମୁଖ୍ୟ ପର୍ବ ଅଛି। ଶ୍ରାବଣୀ ହେଉଛି ବ୍ରାହ୍ମଣ ପର୍ବ, ଯେଉଁଦିନ ଆମ ଭିତରେ ବ୍ରାହ୍ମଣ ହେବାର ଚିନ୍ତନ, ଅର୍ଥ ଆମେ ଜ୍ଞାନୀ ହେବା, ସ୍ୱାଧ୍ୟାୟ କରିବା, ଏଇଟା ସ୍ୱାଧ୍ୟାୟ ପର୍ବ ନା। ଶ୍ରାବଣୀ ଠାରୁ ଯଜ୍ଞୋପବୀତ ନେଇ ସ୍ୱାଧ୍ୟାୟ କରିବାର ସଂକଳ୍ପ ନିଆଯାଏ, ସେଟା ହେଲା ବ୍ରାହ୍ମଣ ପର୍ବ, ଅର୍ଥ ନିଜ ଭିତରେ ବ୍ରହ୍ମତ୍ୱ ପ୍ରକାଶ କରିବାର ଚେଷ୍ଟା। ବିଜୟା ଦଶମୀ ହେଉଛି କ୍ଷତ୍ରିୟ ପର୍ବ। କ୍ଷତ୍ରିୟ ପର୍ବ ମାନେ କ୍ଷତ୍ରିୟମାନଙ୍କର ପର୍ବ। ଏହି ସମୟରେ କ'ଣ କରିବେ ସେମାନେ? ସବୁ ଶତ୍ରୁ ସୈନ୍ୟକୁ ନଷ୍ଟ କରିବା ପାଇଁ ଏ ସମୟରେ ସବୁ କ'ଣ ଶସ୍ତ୍ର ପୂଜା ହୁଏ, ଦେଖିଛ ସମସ୍ତେ ସବୁ ପୂଜା କରନ୍ତି। ବର୍ତ୍ତମାନ ନା ଖଣ୍ଡା ଅଛି ନା ଖଣ୍ଡାୟତ ଅଛି, କିନ୍ତୁ ପୂଜା ଚାଲିଛି। କାହିଁକି ପୂଜା କରନ୍ତି ନା, 3 ମାସ ସେମାନେ ଆଖଡ଼ା କରିସାରିଲା ପରେ, ପ୍ରଶିକ୍ଷଣ କରିସାରିଲା ପରେ ଶସ୍ତ୍ରର ଧାର ଆଦି କରି ପରିଷ୍କାର କରି ପୁଣି ବାହାରନ୍ତି। ଶସ୍ତ୍ରର ପୂଜା ମାନେ କ'ଣ? ଶସ୍ତ୍ରକୁ ଧାର ଦେଖିବେ, ବନ୍ଧୁକ ଠିକ୍ ଅଛି କି ନାହିଁ, ଗୁଳି ଫୁଟୁଛି କି ନାହିଁ, ସେଇଟା ପୂଜା ନା। ଆଉ ଯେମିତି ଆଗରୁ ଆମେ ବହୁତ ବୁଝୁଛନ୍ତି, ଦେହର ପୂଜା ମାନେ କ'ଣ? ଦେହକୁ ପରିଷ୍କାର ରଖିବା। ପେଟର ପୂଜା ମାନେ କ'ଣ? ଖାଇବା। ଏଇଟା ବୁଝୁଛନ୍ତି ଆମେ। ଶସ୍ତ୍ରର ପୂଜା ମାନେ କ'ଣ? ଶସ୍ତ୍ରଟା ପ୍ରକୃତ ଅଛି କି ନାହିଁ, ଶତ୍ରୁକୁ ବିନାଶ କରିବା ବେଳେ ସବୁ ଠିକ୍ ଅଛି କି ନାହିଁ, ଧାର ଠିକ୍ ଅଛି କି ନାହିଁ, ମାନେ ବନ୍ଧୁକଟା ଗୁଳି ଠିକ୍ ଅଛି କି ନାହିଁ, ଆଗ୍ନେୟାସ୍ତ୍ର ଠିକ୍ ଅଛି କି ନାହିଁ, ଅନ୍ୟାନ୍ୟ ଅସ୍ତ୍ର, ଏଇଟାକୁ ପୂଜା କରନ୍ତି। ଆଜି ଦିନରେ ସେମାନେ ପ୍ରସ୍ତୁତ ହୁଅନ୍ତି କ'ଣ ପାଇଁ ନା ଅସତ୍ୟର ବିନାଶ ପାଇଁ, ସତ୍ୟର ବିଜୟ ପାଇଁ। ଆଜି ବିଜୟା ଦଶମୀ। ସମାଜରେ ଯେଉଁମାନେ ଦୁଷ୍ଟ ଲୋକ ଅଛନ୍ତି ସେମାନଙ୍କୁ ବିନାଶ କରିବା ପାଇଁ। ଆଗ ଯୁଗରେ ମଧ୍ୟ ଯୁଦ୍ଧ ଏଇସବୁ ସମୟରେ ହେଉନଥିଲା, ମାନେ ରାଜା ରାଜାଙ୍କ ଭିତରେ ବିବାଦ ଥିଲା, କିନ୍ତୁ କେବେ ବର୍ଷା ଦିନରେ ଏସବୁ ନଥିଲା। ଆଗରୁ ଯୁଦ୍ଧର ମଧ୍ୟ ନିୟମ ଥିଲା। ଆମେ ମହାଭାରତ ଚିତ୍ରରେ ଦେଖିଛନ୍ତି ନା ନାହିଁ, ସନ୍ଧ୍ୟା ହେଲେ ଶଙ୍ଖ ସେନାପତି ବଜେଇବା ଅର୍ଥ ସବୁ ବନ୍ଦ। ସୁବିଧା ଥିଲେ ବି ଜଣକୁ ମାରିବା ପାଇଁ ଶଙ୍ଖ ବାଜିଲା ମାନେ ଯଦି ଅସ୍ତ୍ର ଉଠେଇଥିବ ସେଠି ବନ୍ଦ ହେଇଯିବ, ସେ କାଲିକି ପୁଣି ଯାହା ହେବ। ବର୍ତ୍ତମାନ ସେତେ ନୀତି ନିୟମ ନାହିଁ। ତେଣୁ ବିଜୟା ଦଶମୀ ପର୍ବ କହୁଛି ଆମ ଭିତରେ ଦୁଇଟା ଗୁଣ ନ ରହିଲେ ଆମେ ମଣିଷଟିଏ ଭଲ ମଣିଷ ହେଇପାରିବନି। କ'ଣ ସେ ଦୁଇଟା ଗୁଣ? ଯତ୍ର ବ୍ରହ୍ମಂ ଚ କ୍ଷେତ୍ରಂ ଚ। ସେ କହୁଛି ବର୍ତ୍ତମାନ ସଂସିତମ ଇଦଂ ବ୍ରହ୍ମ ସଂସିତମ ବୀର୍ଯ୍ୟମ ବଳମ। ମୋ ପାଖରେ ଖାଲି ଶକ୍ତି ସାମର୍ଥ୍ୟ ଗୋଟେ ଜ୍ଞାନ ରହିଲେ କ'ଣ ହେବ? ଯଦି ଅନ୍ୟାୟ ନାଶନର ଶକ୍ତି ନ ରହିବ। ଆମେ ପରମାତ୍ମାକୁ ପ୍ରାର୍ଥନା କରୁଛୁ, ବୀର୍ଯ୍ୟମସି ବୀର୍ଯ୍ୟମ ହି ଦେଇ, ଆପଣ ମୋତେ ଶକ୍ତିର ଭଣ୍ଡାର, ମୋତେ ଶକ୍ତି ଦିଅନ୍ତୁ। ଆପଣ ଶକ୍ତିର ଭଣ୍ଡାର, କାହିଁ ସେ ଶକ୍ତି ରଖିଛନ୍ତି? ସେ ଶକ୍ତି ରଖିଛନ୍ତି ଯେମିତି ଅନ୍ୟମାନଙ୍କୁ ଦୁଷ୍ଟମାନଙ୍କୁ ଦଳନ କରୁଛନ୍ତି, ମୋ ଭିତରେ ମଧ୍ୟ ସେ ଶକ୍ତି ରହୁ।
ମୁଁ ଯେମିତି ସମାଜରେ ଅନ୍ୟାୟ ଅତ୍ୟାଚାରୀମାନଙ୍କୁ ଦଳନ କରିବା ପାଇଁ ମୋ ପାଖରେ ଶକ୍ତି ରହୁ। କେବଳ ବ୍ରହ୍ମଜ୍ଞାନ ରହିଲେ ହେବନି, କ୍ଷତ୍ରିୟ ଜ୍ଞାନ ବି ଦରକାର। ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ସେଥିପାଇଁ କୁହାହେଇଛି ଯତ୍ର ବ୍ରହ୍ମಂ ଚ କ୍ଷତ୍ରಂ ଚ ସମ୍ୟಂ ଚ ଚରତୌ ସହ। ଅଥର୍ବବେଦର ମନ୍ତ୍ର ଅଛି। ବ୍ରହ୍ମ ଏବଂ କ୍ଷତ୍ରିୟ ଯେତେବେଳେ ସମାନ ଭାବରେ ଦେଶରେ ଚାଲିବେ, ମାନେ ବ୍ରାହ୍ମଣ ବିଦ୍ୟା ପ୍ରଚାର କରିବ, କ୍ଷତ୍ରିୟ ତାର ସୁରକ୍ଷା କରିବ, ଅନ୍ୟାୟମାନଙ୍କୁ ବିଧ୍ୱଂସ କରିବ। ତମଦେବ ମିତ୍ର ପ୍ରଜ୍ଞେଶମ ଯତ୍ର ଦେବ ସହାଗ୍ରିଣା। ଯେମିତି ଅଗ୍ନିକୁ ବାୟୁ ନେଇକି ପହଞ୍ଚେଇ ଦେଉଛି, ଅଗ୍ନିକୁ ମାନେ ଅଗ୍ନିର ତେଜକୁ ବାହାରେ ଦେଉଛି, ସେମିତି କ୍ଷତ୍ରିୟ ବ୍ରାହ୍ମଣ ଉଭୟ ସମାନ ରହିଲେ ଦେଶ ଉନ୍ନତ ହେବ। ଆଜି ନା ବ୍ରାହ୍ମଣ ଉନ୍ନତ ଅଛି ନା କ୍ଷତ୍ରିୟ ଉନ୍ନତ ଅଛି। ଦୁଷ୍ଟକୁ ଦଳନ କରିବା ପାଇଁ ଆମ ଭିତରେ ବର୍ତ୍ତମାନ ସେ ଶକ୍ତି ସାମର୍ଥ୍ୟ ନାହିଁ, ବରଂ ଦୁଷ୍ଟକୁ ରକ୍ଷା କରିବା ପାଇଁ ଲୋକ ବର୍ତ୍ତମାନ ଲାଗୁଛନ୍ତି। ଦୁଷ୍ଟକୁ ଦଳନ କରିବା, ସନ୍ଥକୁ ରକ୍ଷା କରିବା ପ୍ରକ୍ରିୟା କରିବା ପାଇଁ ରହିଲେ କ'ଣ ହେବ ନା, ଦୁଷ୍ଟମାନଙ୍କର ଦଳନ ହେଇଗଲେ ଯେଉଁ ଭଲ ଲୋକମାନେ ରହିଲେ ତାଙ୍କୁ ଜ୍ଞାନର ପ୍ରଚାର କରିବା ପାଇଁ ସୁବିଧା ହେବ। ଜ୍ଞାନର ପ୍ରଚାର କଲେ ଆଜି ବିଜୟ ହେବ, ସର୍ବତ୍ର ବିଜୟ ହେବ, ପରାଜୟ ହେବନି। ଜୀବନରେ ବିଜୟ କେମିତି ହେବ? ଆଉ ତା ପରବର୍ତ୍ତୀ କ୍ଷେତ୍ରରେ ଦଶସୁ ଦିକ୍ସୁ ଚରତି ଇତି, ଦଶ ଦିଗରେ ଜ୍ଞାନର ପ୍ରଚାର କରିବା ପାଇଁ ନେଉଥିଲେ ବୋଲି ଆଜି ଦଶହରା ଶବ୍ଦ କହୁଥିଲେ। ଦଶର ପାପକୁ ବିନାଶ କର, ହରଣ କରେ ବୋଲି ତାକୁ ଦଶହରା ବୋଲି, ମାନେ ବିଭିନ୍ନ ବିଦ୍ୱାନ ବିଭିନ୍ନ ପ୍ରକାର ଅର୍ଥ କରିଛନ୍ତି। ଆମ ଭିତରେ ଅଧର୍ମ, କ୍ଷମା ରହିତ ଆଦି ଯେଉଁ ଦୁର୍ଗୁଣ ଗୁଡ଼ିକ ଅଛି, ଦୁର୍ଗୁଣର ଦୂର କରିବା ପାଇଁ ସଂକଳ୍ପ ନେବାକୁ ଦଶହରା ବୋଲି କହନ୍ତି। ଏକୁ ବିଜୟ ଦେବ। ଆଜିଠାରୁ ଗୋଟେ ବିଜୟ କରିବାର ପର୍ବ। ଜୀବନରେ କେଉଁ କେଉଁ କ୍ଷେତ୍ରରେ ମୋର ପରାଜୟ ଅଛି, ମୁଁ ସେଇ ସେଇ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବି। ମୋ ଭିତରେ କେଉଁ ଶତ୍ରୁ ଅଛି, ଶତ୍ରୁକୁ ବିଜୟ କରିବି। କେଉଁ ଶତ୍ରୁ? କାମ ଗୋଟେ ଶତ୍ରୁ ନା ନାହିଁ, କ୍ରୋଧ ଗୋଟେ ଶତ୍ରୁ ନା ନାହିଁ, ବ୍ୟଭିଚାର ଶତ୍ରୁ ନା ନାହିଁ, ଲୋଭ ଶତ୍ରୁ ନା ନୁହେଁ। ଏ ଶତ୍ରୁକୁ ମୁଁ କେମିତି ବିନାଶ କରିବି? ଆଜି ବିଜୟା ଦଶମୀରେ ସଂକଳ୍ପ ନେବି, ମୋ ଭିତରେ ଥିବା ପ୍ରଥମ ଶତ୍ରୁକୁ ଆଗେ ନଷ୍ଟ କରିବି। ମୋ ଭିତରେ ଶତ୍ରୁ ନଷ୍ଟର ସୁଗୁଣ ରହିଲେ ମୁଁ ଅନ୍ୟମାନଙ୍କୁ ଶତ୍ରୁ କରିପାରିବି। ମୁଁ ତ ଶତ୍ରୁ କବଳରେ, ମୁଁ ଅନ୍ୟକୁ ରକ୍ଷା କରିବି କ'ଣ? ବିଦେଶୀ ଶତ୍ରୁର କବଳରେ ଥିବା ଗୋଟାଏ ସୈନ୍ୟ ସେ ଅନ୍ୟମାନଙ୍କୁ ରକ୍ଷା କରିପାରିବ? ତେଣୁ ମୁଁ ବର୍ତ୍ତମାନ ମୋର ଅନ୍ତର ଶତ୍ରୁ ଭିତରେ କବଳିତ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ୟାର ଭିତରେ ଅଛି ନା ନାହିଁ? ୟାକୁ ଯଦି ମୁଁ ମୁକ୍ତ ନ ହେବି ତାହେଲେ ଅନ୍ୟମାନଙ୍କୁ କେମିତି ବୁଝେଇବି? ଆଜି ସମାଜ କାହିଁ କ୍ଷତି ହେଇଛି? ବହୁ ବିଦ୍ୱାନ ଲୋକମାନେ ମଧ୍ୟ ଏଇ ଯେଉଁ ଅର୍ଥ ଲୋକୈଷଣା, ବିତ୍ତୈଷଣା, ପୁତ୍ରୈଷଣା ଭିତରେ ପଡ଼ିଯାଇଛନ୍ତି। ସେ ଶତ୍ରୁକୁ ଜୟ କରିପାରିନାହାନ୍ତି। ସେ ଶତ୍ରୁକୁ ଜୟ କରିପାରିନାହାନ୍ତି ବୋଲି ଅନ୍ୟମାନଙ୍କ ଉପରେ ପ୍ରଭାବ ସେମିତି ପଡ଼ୁନି। ଏହାର ମୂଳ କଥା ହେଉଛି, ପ୍ରଥମେ କଥା ହେଉଛି ଆମ ଭିତରେ ଥିବା ଆନ୍ତରିକ ଶତ୍ରୁ, ବାହ୍ୟ ଶତ୍ରୁକୁ ଜୟ କରିବା। ଜୟ କରି ଆଜି ବିଜୟ ଚିନ୍ତନ କରିବା। ବିଜୟ ଚିନ୍ତନ କଲେ କ'ଣ ହେବ ନା, ସର୍ବତ୍ର ଆମ ଭିତରେ ପରାଜୟ କେବେ ହେବ ନାହିଁ। ଆଜିର ଦଶହରା ପର୍ବରେ ଆମେ ବିଜୟା ଦଶମୀରେ ଆମେ ସମସ୍ତେ ଚିନ୍ତନ କରିବା, ପ୍ରଥମେ ମୋ ଭିତରେ ଥିବା ଶତ୍ରୁକୁ ଓ ସମାଜରେ ଥିବା ଅଜ୍ଞାନ ଅନ୍ୟାୟ ଯେଉଁ ଶତ୍ରୁ ତାକୁ ବିନାଶ କରିବା ପାଇଁ ଚେଷ୍ଟା କରିବା। ମୋ ଭିତରେ ବ୍ରହ୍ମବଳ ରହୁ ଅଜ୍ଞାନ ଦୂର କରିବା ପାଇଁ, କ୍ଷତ୍ରିୟ ବଳ ରହୁ ଅନ୍ୟାୟ ନଷ୍ଟ କରିବା ପାଇଁ। ହେଲେ ଦେଖିବ ଜୀବନ ଗୋଟେ, ସମାଜ ଗୋଟେ ସୁସ୍ଥ ଜୀବନ ହେବ। ବହୁତ ଧନ୍ୟବାଦ, ସମାପ୍ତ କରିବା।